ମେଷ ରାଶି, Nine of Pentacles, Ace of Pentacles, Knight of Cups। ଆଜି ଏପଟ ସେପଟ ହେବେ, ବହୁତ କାମ କରିବେ, ବ୍ୟସ୍ତ ରହିବେ। ଆଜି ଗାଡ଼ିରେ ବୁଲିବା, କିଛି ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଆଜି ମୁଡ଼୍ ରହିବ ଆଉ ରହିବା ବି ଉଚିତ, କାରଣ ଏବେ ଯେହେତୁ ରଜର ଫଙ୍କସନ୍ ଚାଲିଛି। ଆପଣ ଏସବୁ ମଧ୍ୟ ଏନ୍ଜୟ କରନ୍ତୁ, କୌଣସି କଥା ଭାବନ୍ତୁ ନାହିଁ। କିନ୍ତୁ ମାଆଙ୍କ ସହିତ ଆଜି ଭଲ ସ୍ୱଭାବ ରଖନ୍ତୁ, ମାଆଙ୍କ ସହିତ ଭଲ କଥାବାର୍ତ୍ତା କରନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ, ନଚେତ ଆପଣ ଦୁଃଖୀ ହେଇଯିବେ ଲାଷ୍ଟ ମୋମେଣ୍ଟରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି କାହାକୁ ଦେଖା କରିବାକୁ ଅଛି, ସାକ୍ଷାତ କରିବାକୁ ଅଛି, ଆପଣ ସେକେଣ୍ଡ ହାଫ୍ରେ ଯାଆନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି, ସୁନ୍ଦର ଭାବରେ ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ହୋଟେଲ ଯାଇପାରନ୍ତି, ଖାଦ୍ୟ ମଧ୍ୟ ବହୁତ ବଢ଼ିଆ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Pentacles, Queen of Pentacles, Six of Pentacles। ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ, ଏପଟ ସେପଟ ହେବେ, ଭାଇ ଭଉଣୀ ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ। ଗେଟଅପ୍କୁ ନେଇକି ଆଜି କିଛି ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଯାତ୍ରା ଯଦି କରୁଛନ୍ତି ପାଖ ଜାଗାକୁ, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଟିକେ ରୁଚି ରହିବ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ ଆଉ ଆପଣ ନିଜେ ମଧ୍ୟ ଅନ୍ୟକୁ କିଛି ନ୍ୟୁଜ୍ ଦେବେ କିମ୍ବା ମେସେଜ୍ ଦେବେ କିମ୍ବା ମେଲ୍ ଯଦି ଦେଉଛନ୍ତି, ଏସବୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟର ଯେଉଁଟା ପାରୁନଥିଲେ କରିପାରୁନଥିଲେ, ଆଜି ଏଇ ଦିଗରେ କରିପାରିବେ। କିଛି ଷ୍ଟେପ୍ ନେବେ, ଯେଉଁ ଷ୍ଟେପ୍ ଆପଣଙ୍କୁ ଫ୍ୟୁଚର୍ ରିଲେଟେଡ଼୍ କିଛି ସହାୟତା ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ କିଛି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ ଏ ବି ରିଭର୍ସ, ଥ୍ରୀ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, କିଣାକିଣି ଅଛି, ଖର୍ଚ୍ଚ ଅଛି, କିଛି ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। କୌଣସି କଥା ମାଇଣ୍ଡକୁ ଆଜି ବିଚଳିତ କରିବ। ଏତେ ବ୍ୟସ୍ତ ହୁଅନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି, ପ୍ରତୀକ୍ଷା କରନ୍ତୁ, ଦେଖିବେ ସନ୍ଧ୍ୟାବେଳକୁ ଆପଣଙ୍କର ଡିଷ୍ଟର୍ବାନ୍ସ ସୁନ୍ଦର ଭାବରେ ଦୂର ହୋଇଯାଇଥିବ। ଆପଣଙ୍କ ପାଖରେ ସବୁବେଳେ ଧୈର୍ଯ୍ୟ କମ୍ ଥାଏ, କିନ୍ତୁ ଆପଣଙ୍କୁ ଆଜି ଯଦି ଇଏ ଏକ ହେଉଛି ଶିକ୍ଷା, ଆଜି ଆପଣ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଜି ସଲ୍ଭ ହେବ, କିନ୍ତୁ ସନ୍ଧ୍ୟା ସମୟ ପରେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ମିଟିଂ ଡିସ୍କସନ୍ ଯଦି ଅଛି, ଏସବୁ ବୃଥାରେ ଯିବ। ଖର୍ଚ୍ଚ ଅଛି, କିଣାକିଣି, ଖାଦ୍ୟ କଷ୍ଟ ଅଛି, ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର କିଛି ଡିସ୍ପ୍ୟୁଟ୍ରେ ଥିଲେ, ହେଲ୍ଥର ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଧୀରେ ଧୀରେ କିଛି ରିକଭର ହେବ ଆଉ ଆପଣଙ୍କ ମନରୁ ଆଜି କିଛି କଷ୍ଟ ଦୂର ହେବ, କିନ୍ତୁ ଟିକେ ଡେରିରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ କିଛି ସମୟ କିଛି ପରିମାଣରେ ସୁଗନ୍ଧ ଦ୍ରବ୍ୟ କୌଣସି ମନ୍ଦିରରେ ଦିଅନ୍ତୁ, ଝୁଣା କି ଧୂପ କିଛି ବି ସୁଗନ୍ଧ ଦ୍ରବ୍ୟ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Four of Pentacles, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ଖୁସି ରହିବେ, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆଜି ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିସ୍କସନ୍ କରିବେ। ଯଦି ପାରିବାରିକ ଲାଇଫରେ କିଛି ମନାନ୍ତର ଥିଲା, ଇଏ ମଧ୍ୟ ଦୂର ହେବ। ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ଫିଲ୍ କରିବେ, କିନ୍ତୁ ଏ ଖୁସିରେ କାହାର ନଜର ଲାଗିଯାଇପାରେ। ଆପଣଙ୍କୁ ଆଫ୍ଟରନୁନ୍ରେ କୌଣସି କଷ୍ଟ କଥାକୁ ନେଇକି ଆଜି କାହା ସହିତ କଳି ଝଗଡ଼ା ହେଇପାରେ, ଏପଟ ସେପଟ ହେବେ, ରେଷ୍ଟ ମିଳିବନି, କିଛି ପାଦରେ ଆଘାତ ଲାଗିପାରେ। କିଣାକିଣି କରିବେ, ଖର୍ଚ୍ଚ ଅଛି। ଆପଣଙ୍କୁ ଶୋଇଲା ବେଳକୁ ମନରେ କିଛି ଟେନସନ୍ ନେଇକି ଶୋଇବାକୁ ବାଧ୍ୟ ହେବେ, କିନ୍ତୁ ଯାହା ବି ହୁଏ ଭଲ ପାଇଁ ହୁଏ, ଆନାଲିସିସ୍ କରିଦିଅନ୍ତୁ, ଏଣୁ ଆପଣଙ୍କୁ କିଛି ବାଟ ମିଳିଯିବ। ନହେଲେ କିଛି ବୋଝ ନେଇକି ଆପଣ ଆଜି ଶୋଇବାକୁ ବାଧ୍ୟ ହେବେ। କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅତିରୁ ଯେମିତି ଇତି ହୁଏ, ଆଜି ସେଇଭଳି ସିଚୁଏସନ୍ ଅଛି। ଆପଣଙ୍କର ଲିମିଟେସନ୍ ଭିତରେ ରହିଲେ ଆପଣଙ୍କୁ କେହି ହଇରାଣ କରିପାରିବେନି, ଏଣୁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ 9ଟି ଧୂପକାଠି ଜଳାଇ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଆସୁଛି, ଦ ମୁନ୍ କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କିଣାକିଣି କରିବେ, ଖର୍ଚ୍ଚ ଅଛି, ଖାଦ୍ୟକୁ ନେଇକି କଷ୍ଟ ପାଇବେ, ଅଧିକ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। କିନ୍ତୁ ଯେଉଁମାନଙ୍କ ପାଇଁ କରୁଛନ୍ତି, ଯାହା ବି କରୁଛନ୍ତି, ସେମାନେ ମୂଲ୍ୟ ବୁଝିବେ ନାହିଁ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଡିଷ୍ଟର୍ବ ହେଇଯିବେ, ପାଖ ଜାଗାକୁ ଯିବେ, ରେଷ୍ଟଲେସ୍ ଅନୁଭବ କରିବେ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ହେଲ୍ଥ ପାଇଁକି କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁନି। ଯଦି ଅତି କିଛି ଏମର୍ଜେନ୍ସି ଅଛି କୌଣସି କାମ କରିବା ପାଇଁକି, ଆପଣ ସନ୍ଧ୍ୟା ସମୟରେ କରନ୍ତୁ। ସକାଳର କଷ୍ଟ ସନ୍ଧ୍ୟାବେଳେ ନଥିବ, ପରିସ୍ଥିତି ଚେଞ୍ଜ ହେଇଯିବ। ଦୃଢ଼ ବିଶ୍ୱାସ ରଖିଲେ ବହୁତ କିଛି ଚେଞ୍ଜ ହେଇଥାଏ, ନଚେତ୍ ସମୟ ହିଁ ବହୁତ ଚେଞ୍ଜ କରିଦେଇଥାଏ। ଆପଣଙ୍କୁ କେବଳ ପେସେନ୍ସ ଦରକାର। ଆଜି ଏଇ ସିଚୁଏସନ୍ ଆପଣଙ୍କ ପାଇଁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ, କାହାକୁ ସାକ୍ଷାତ କରିବା, କାହାକୁ ଦେବାକୁ ଅଛି, କିଛି ଷ୍ଟେପ୍ ନେବାକୁ ଅଛି, ଏସବୁ କାର୍ଯ୍ୟ ଆପଣ ଇଭିନିଂ ଆୱାରରେ କରନ୍ତୁ, ଆପଣଙ୍କୁ ସହଯୋଗ ମିଳିଯିବ। ଆଉ କିଛି ଫାଇନାନ୍ସ ରିଲେଟେଡ଼୍ ମଧ୍ୟ ଆପଣ ଆଜି କିଛି ରିଅଲାଇଜ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, Seven of Pentacles, the Emperor। A card indicate କରୁଛି ଆଜି ନୂଆ କଣ୍ଟାକ୍ଟ ହେବ, ବିଭିନ୍ନ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି କଥାକୁ ଆଜି ଅଭାବ ଅନୁଭବ କରିବେ, ଯେମିତି ନିଜ ଲୋକ ମୋର ଦୂରେଇ ଯାଇଛନ୍ତି, ମୁଁ ଛନ୍ଦି ହେଇଯାଇଛି, ମୋର କାମ ସବୁ ପେଣ୍ଡିଂ ହେଇ ପଡ଼ିଛି। କୌଣସି କଥାକୁ କୌଣସି ଦିଗରେ ଲଗେଇକି ଆପଣ ଆଜି ଚିନ୍ତା କରିଯିବେ। ଏସବୁ ଛାଡ଼ି ଦିଅନ୍ତୁ, ମାଇଣ୍ଡକୁ ଏତେ ପ୍ରେସର ଦିଅନ୍ତୁ ନାହିଁ। ମାଇଣ୍ଡ ଡଷ୍ଟବିନ୍ ନୁହଁ, ଯାହା ନାହିଁ ତା ଫିଙ୍କିବା, ସବୁ କଥାକୁ ଆନାଲିସିସ୍ କରିବା କରାଯାଇନଥାଏ, ଯେଉଁଟାକି ଆପଣ ବାରମ୍ବାର କରନ୍ତି। ସିମ୍ପଲ୍ ଜିନିଷରେ ବହୁତ ହେଇଯାଏ, ନିଜେ ବି ସିମ୍ପଲ୍ ଥାନ୍ତି କିନ୍ତୁ ମାଇଣ୍ଡକୁ କ୍ରିଟିକାଲ କରିଦିଅନ୍ତି। ଏଇ ସବୁରୁ ଆପଣଙ୍କୁ କ'ଣ ମିଳେ ଆପଣ ହିଁ ଜାଣିଛନ୍ତି। କିନ୍ତୁ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ଏତେ ବହୁତ ଭଲ ଦିନ ଅଛି, ଦିନ ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଅଲଗା ବିଭିନ୍ନ କଥାକୁ ମୁଣ୍ଡରେ ପୁରାନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ବି ଲାଭ ମିଳିବ। ସନ୍ଧ୍ୟା ସମୟରେ କିଛି ଅପସେଟ୍ ହେଇପାରନ୍ତି, ଆପଣ ଏପଟ ସେପଟ ହେବେ, ରେଷ୍ଟ ମିଳିବନି, ଆପଣଙ୍କୁ ଖାଦ୍ୟ କଷ୍ଟ ବି ଅଛି କିମ୍ବା ଆପଣଙ୍କୁ ଥଣ୍ଡା ବି ହେଇପାରେ, କିଛି ସାମାନ୍ୟ ସମସ୍ୟା ହେବ ଇଭିନିଂ ଆୱାର ପରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଅଧିକ ପରିମାଣରେ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hierophant, Seven of Cups, Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ରେଷ୍ଟ ମିଳିବନି, ଘର ପାଇଁକି ଆଜି ଡେଡିକେଟେଡ଼ ହେବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଆରି ଉପରେ ଚିନ୍ତା କରିବେ। ଆଉ ଆପଣ ଆଜି ଯେମିତି ବହୁତ କାମ ଅଛି କରୁଛନ୍ତି, ଏନ୍ଜୟ କରିବା ଏସବୁ ଆପଣଙ୍କ ପାଇଁ ଯେମିତି ନିଷେଧ, ସେଇଭଳି ଆଜି ଅନୁଭବ କରିବେ। ଘରକୁ ଆଜି ବହୁତ ଡେଡିକେଟେଡ଼ ରହିବେ। ଯଦି ଆପଣ ଆଜି ବଡ଼ ଆକାରରେ କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ତ କରିପାରନ୍ତି କିମ୍ବା ଏ ଦିଗରେ ପ୍ଲାନିଂ କରିବେ। ଅବଶ୍ୟ ଆପଣଙ୍କୁ ଏ ଦିଗରେ କିଛି ଅପରଚ୍ୟୁନିଟି ମିଳିବ। କିନ୍ତୁ ଘରକୁ ସଜାଡ଼ିବା, ନିଜର କାମ କରିବା କିମ୍ବା ନିଜର ବ୍ୟସ୍ତତା ଭିତରେ ଆଜି ବହୁତ ବିଜି ରହିଯିବେ। ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ଛୋଟ ଛୋଟ କଥାକୁ ନେଇକି ମନାନ୍ତର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଗୋଲାପର ଫୁଲର ପାଖୁଡ଼ା ପକାନ୍ତୁ, ଆପଣ ସେ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କର ଆହୁରି ଭଲ ରହିବ। ବିଛା ରାଶି, Ten of Cups, Knight of Wands, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୂରଯାତ୍ରା କରିବେ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ପିଲାମାନଙ୍କ ସହିତ ଆପଣ ଆଜି କିଛି ସୁନ୍ଦର ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ ସମୟ ଆପଣଙ୍କର କଟିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆପଣ ଯଦି କ'ଣ ଫ୍ୟୁଚର୍ ରିଲେଟେଡ଼୍ କିଛି ଟ୍ରାଏ କରୁଛନ୍ତି, ଅବଶ୍ୟ ଏ ଦିଗରେ କିଛି ବେଟର୍ ମିଳିବ। ଆପଣଙ୍କର ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଏ ବିଷୟରେ ଆଜି ଗାଇଡ଼ାନ୍ସ ମିଳିଯିବ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆଜି ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି କିମ୍ବା ଆପଣ ଆଜି କୌଣସି ଭଲ କାମ କରିକି ଯେଉଁ କାମ ଆପଣଙ୍କୁ ପସନ୍ଦ ସେ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଇଏ ବହୁତ ଭଲ କଥା। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ଆଶୀର୍ବାଦ ଦେବେ, କିଛି ଉପହାର ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।
ଧନୁରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ପରିବାର ସହିତ କିଛି ମନାନ୍ତର ମତାନ୍ତର ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ, କିଛି ଜିନିଷ ବି ଭାଙ୍ଗି ଯାଇପାରେ କିମ୍ବା ଆପଣଙ୍କୁ ଆଘାତ ବି ଲାଗିପାରେ। ଏଇସବୁ ଭିତରେ ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଫାଇନାଲ୍ ନିଅନ୍ତୁ ନାହିଁ। ଯଦି ବି ଆଜି କିଛି ନେବାକୁ ଅଛି, ଆପଣ ଅପରାହ୍ନ ପରେ ହିଁ ନିଅନ୍ତୁ। ଆପଣଙ୍କର ଏକ ପରିସ୍ଥିତି ପରିବେଶ ଚେଞ୍ଜ ମଧ୍ୟ ହେଇଯିବ, ମାଇଣ୍ଡ ସେଟ୍ ମଧ୍ୟ ପୁରା ଚେଞ୍ଜ ହେଇଯିବ। କୌଣସି ଅସୁବିଧାରୁ ଆଜି ଆପଣ ବଞ୍ଚିଯିବେ ବା ବାହାରି ଆସିବେ। ଆପଣଙ୍କ ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଏଥିପାଇଁକି ପେସେନ୍ସ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ। ପିତା, ଫାଦରଲି ଫିଗର, ୟାଙ୍କଠାରୁ ଆପଣଙ୍କୁ କିଛି ସହଯୋଗ ମିଳିଯିବ। ଲାଇଫ୍ ପାର୍ଟନରଙ୍କ ସହିତ ଆଜି ମନାନ୍ତର ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ଅତି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the High Priestess, the Wheel of Fortune, Four of Cup, Four of Cups। A card indicate କରୁଛି ଆପଣ ଆଜି ପାରିବାରିକ ଖୁସି ମିଳିବ, ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଓଭର ହେବ। ନିଜ ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ ଆଉ ଆପଣ ଆଜି କିଛି ଲାଭ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ମନେ ରଖନ୍ତୁ, ଖୁସି ବେଳେବେଳେ କାହାର ନଜର ଲାଗିଗଲେ ଖୁସି ବହୁତ କମିଯାଏ, ଦୁଃଖ ଆସେ। ଆଜି ସେଇଭଳି ସିଚୁଏସନ୍ ଅଛି। ସନ୍ଧ୍ୟାବେଳରେ ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି କର୍ମଚାରୀ ପ୍ରୋବ୍ଲେମ୍ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ, ଏଥିପାଇଁକି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, Page of Swords, Ace of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯଦି କିଛି ହେଲ୍ଥର ପ୍ରୋବ୍ଲେମ୍ ଆସୁଛି କିମ୍ବା କୌଣସି ଡିଷ୍ଟର୍ବାନ୍ସକୁ ନେଇକି ଚିନ୍ତା କରୁଛନ୍ତି, ଏସବୁ ଛାଡ଼ି ଦିଅନ୍ତୁ। ଆଜି ଦିନର ମହତ୍ତ୍ୱ ମଧ୍ୟ ବୁଝନ୍ତୁ, ଏନ୍ଜୟ କରନ୍ତୁ। ସବୁବେଳେ ସମାନ ସିଚୁଏସନ୍ ନଥାଏ, ଇଏ ନିଶ୍ଚୟ ପରିବର୍ତ୍ତନ ହେବ, ସେଥିପାଇଁକି ଆପଣଙ୍କୁ ପେସେନ୍ସ ଦରକାର। ବିଜନେସମ୍ୟାନ୍ ଆପଣ ଆଜି ବ୍ୟସ୍ତ ରହିବେ। ମହିଳାମାନେ ଆପଣଙ୍କର ନିଜ ଲୋକ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିନ୍ତୁ ଆଜି ବନ୍ଧୁତ୍ୱର ହାତ କୌଣସି ବ୍ୟକ୍ତି ବଢ଼େଇବେ, ଟିକେ ଲେଟ୍ ଆୱାରରେ ପାଖ ଜାଗାକୁ ଯାତ୍ରା କରିବେ, ନିଜ ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ଆଜି ମଧ୍ୟ କିଛି ସେବାର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଶ୍ରି ପାନ ମହୁରି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମୀନ ରାଶି, the Empress, the Chariot card, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ, ନିଜ ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଦୂର ଜାଗାକୁ ଯଦି ଯାତ୍ରା ଅଛି, ଇଏ ତ ବହୁତ ଭଲ ରହିବ। ଆପଣଙ୍କୁ କୌଣସି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ମଧ୍ୟ ପାଇଯିବେ। ଆପଣଙ୍କର ଅର୍ଥ ସମ୍ବନ୍ଧିତ ମଧ୍ୟ ଶୁଭ ଖବର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ପିତା କିମ୍ବା ଫାଦରଲି ଫିଗର, ହାୟର ଅଥରିଟି, ଏମାନଙ୍କଠାରୁ ଆଜି ସାହାଯ୍ୟ ସହଯୋଗ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଷ୍ଟେପ୍ ବି ନେଇପାରନ୍ତି। କିନ୍ତୁ ଇଭିନିଂ ଆୱାରରେ ଆପଣଙ୍କୁ ଆଜି କ୍ୟାରିୟରକୁ ନେଇକି ଆଉ ଏକ ଟର୍ଣ୍ଣିଂ ପଏଣ୍ଟ ଆସିଯିବ। ବେଶ କୌଣସି ଲୋକ ଆପଣଙ୍କୁ ବିରକ୍ତ କରିପାରନ୍ତି, କିନ୍ତୁ ଆପଣ ଆଜି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ସୂତା, ବଡ଼ ବଣ୍ଡଲର ସୂତା, ଅଧିକ ସୂତା କିଛି କିଛି ଲୋକଙ୍କୁ ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।